ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ତ ଦେଖନ୍ତୁ, ଏଠି ଆଜି ପୁରା ପାଗ ଖରାପ। ତ ପୁରା ପାଗ ଖରାପ ଅଛି। ତ ମୁଁ ଭାବିଲି ପାଗ ଖରାପ ଯେହେତୁ ଅଛି, ତ କିଛି ଚଟପଟା ଖାଇବା କରିବା। ତ ଚଟପଟା ଖାଇବାରେ ମୁଁ ଆଜି ଟିକେ ଖଟା ଖଟି ତରକାରୀ ଟିକେ ଭଲ ଲାଗେ ଏମିତି ଥଣ୍ଡା ପାଗରେ। ତ ଥଣ୍ଡା ପାଗରେ ମୁଁ ଆଜି କ'ଣ ବନେଇଛି ଚାଲନ୍ତୁ ଦେଖିବା। ସରି, ଏଠି ମୁଁ ବନେଇଛି ଭେଣ୍ଡି, ଆଳୁ, ଟମାଟୋ ଆଉ ଟିକେ ଆମ୍ବୁଲ ପଡ଼ିଥିବ, ଖଟା ମିଠା ଲାଗୁଥିବ ଝୋଳ। ଆଉ ତା ସହିତ ଏଠି ମୋର ବସିଛି ଝୁଡ଼ଙ୍ଗ ଆଳୁର ଭଜା। ଆଉ ଏଠି ଡେଲି ତ ଆମର ସାଲାଡ଼ ଏଇନା ରୁଟିନ୍, ଖରାଦିନ ଯେହେତୁ ଡେଲି ସାଲାଡ଼। ଆଉ ସାଲାଡ଼ଟା ହେଇଛି। ଆଉ ଯେହେତୁ ଖଟା ତରକାରୀ ହେଇଛି ତ ଡାଲି କରିନି, ଆଉ ପୁଅର ଡାଲି ହେଇଛି। ଏଠି ଭାତ। ଆଉ ଆଜି ରାତିରେ ବି ବହୁତ ବଢ଼ିଆ ଚଟପଟା ଆଇଟମ୍ଟା ବନେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଚ୍ୟାନେଲକୁ ଫଲୋ କରିବା ପାଇଁକି। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିନିଅନ୍ତୁ, ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି ବାର ବାର କହୁଛି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଯାଇକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ସଜେସନ୍ରେ ଯିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ତା ରୋଷେଇ ଆଉ ବାକି ଯାହା ଅଛି କମ୍ପ୍ଲିଟ୍ କରିନେବା। ପାଗ ଖରାପ ଅଛି, ଉପରେ ଆଜି କପଡ଼ା ବି ଶୁଖିନି, 11ଟା। ତ ଏମିତି ହେଇକି ପଡ଼ିଛି। ପୁଅ ସେଠି ଡାକ ମାରୁଛି, ସିଏ ଶୋଇଛି ବେଡ଼୍ ଉପରେ। ତ ହଁ, ଶୁଅ ଶୁଅ। ତ ଶୋଇଛି ଯେହେତୁ ଏଇଠି ଶୋଇଛି, ଯେହେତୁ ଡାକ ମାରୁଛି, ମୁଁ ସେଠି ରୋଷେଇ କରୁଛି, ତାକୁ ଏକୁଟିଆ ଭଲ ଲାଗୁନି, ସିଏ ଡାକ ପକେଇଛି ମାମା ମାମା ମାମା। ଆଉ ରୋଷେଇ ତ ସାରିବାକୁ ପଡ଼ିବ ନା, ଏପଟେ ରୋଷେଇ କରୁଛି, ତାକୁ ଟିକେ ଆସି ଚାହୁଁଛି। ଆଉ ତାର ତ କାଲି ଆପଣମାନେ ଜାଣିଥିବେ ଦେହ ଭଲ ନଥିଲା, ତାର ଟିକେ ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା। ତ ସେଥିପାଇଁ କି ଶିଶୁ ଭବନ ନେଇକି ଯାଇଥିଲୁ। ଶିଶୁ ଭବନ ନେଇକିନା ଯାଇ ୟୁରିନ୍ ଟେଷ୍ଟ ବଗେରା ହେଲା, ହେଇସାରିଲା ପରେ ମେଡ଼ିସିନ ଦେଲେ ଡକ୍ଟର, ତ ଖାଇଲା ପରେ ଠିକ୍ଠାକ୍ ଅଛି। ତ ସେଥିପାଇଁକି ଆଉ ଏକୁଟିଆ ତାକୁ ବୋର୍ ଲାଗୁଛି, ଥଣ୍ଡା ପାଗ, ତାକୁ ନିଦ ନିଦ ବି ଲାଗୁଛି, ତ ସେଥିପାଇଁକି ସେ ଏଠି ଶୋଇଛି ଟୁଲୁ। ହଁ, ଆଉ ମୁଁ ଏଠି କାମ ସାରିଦିଏ, ତାପରେ ଆପଣମାନଙ୍କୁ ଲଞ୍ଚ ରେଡ଼ି କଲାବେଳେ ଦେଖେଇବି। ଆଉ ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଆଉ ପାଗକୁ ଏନ୍ଜୟ କରିବା। ଆଉ ରାତିରେ ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଆପଣମାନଙ୍କୁ ବହୁତ ଚଏସ୍ ହେବ ଦେଖିଲେ।